ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜ୍ୱାଳାମୁଖୀ ବିଷୟରେ। ଆପଣ ଜାଣିଛନ୍ତି, ପୃଥିବୀର ଗର୍ଭରୁ ନିଆଁର ସନ୍ଧାନ ପାଇସାରିଛନ୍ତି ବୈଜ୍ଞାନିକ, ଯାହାକୁ ଆମେ ପାତାଳ ବୋଲି କହୁଛେ। ଗର୍ଭର ତାପମାତ୍ରା 6000 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହୁଛି। ଯେବେ ଧରିତ୍ରୀର ଭୂଗର୍ଭକୁ ପ୍ଲେଟ୍ ଧସେଇ ଖସୁଛି, ସେତେବେଳେ କିଛି ହାଲକା ପ୍ଲେଟ୍ ଉପରକୁ ଉଠି ଆସୁଛି ଆଉ ଏହି ପ୍ଲେଟ୍କୁ ଆମେ ପର୍ବତ ରୂପେ ଦେଖୁଛେ। ଭାରୀ ପ୍ଲେଟ୍ ସବୁ ଯେତେବେଳେ ଭୂଗର୍ଭକୁ ଖସେ, ତଳେ ଥିବା ଜିଓଥର୍ମାଲ ଏନର୍ଜି କାରଣରୁ ସେଠାରେ ଥିବା ମେଟାଲ ଓ ରକ୍ସ ତରଳି ମେଗ୍ମା ବନିଯାଏ ଆଉ ଭୀଷଣ ଗରମ କାରଣରୁ ଗର୍ଭରେ ପ୍ରେସର ଉତ୍ପନ୍ନ ହୁଏ। ଏହି ମେଗ୍ମା ହାଲକା ପ୍ଲେଟ୍ରେ ପ୍ରେସର ପକାଏ ଓ ଶେଷରେ ଏହାକୁ ଫଟାଇ ଏଥିରୁ ଲାଭା ବାହାରି ଆସେ, ଯାହାକୁ ଆମେ ଜ୍ୱାଳାମୁଖୀ କହୁଛେ। ପୃଥିବୀରେ ଲାଭା ଜମିଯିବା କାରଣରୁ ଜ୍ୱାଳାମୁଖୀର ପାହାଡ଼ ବି ବନିଯାଏ। ଯେଉଁ ସୁଡ଼ଙ୍ଗରୁ ଲାଭା ବାହାରେ, ତାକୁ ଜ୍ୱାଳାମୁଖ କୁହାଯାଏ। ଏଠାରେ ଆପଣ ଜାଣି ରଖିବା ଉଚିତ, ମେଗ୍ମା ଓ ଲାଭା ଭିତରେ ବିଶେଷ କିଛି ଫରକ ନାହିଁ। ଯେଉଁ ଗରମ ଓ ତରଳ ପଦାର୍ଥ ପୃଥିବୀର ଗର୍ଭରେ ଥାଏ, ତାକୁ ମେଗ୍ମା କୁହାଯାଏ। ଯେତେବେଳେ ଏହି ପଦାର୍ଥ ବାହାରକୁ ଆସେ, ତାକୁ ଲାଭା କୁହାଯାଏ। ଯଦି କେଉଁଠି ଧରିତ୍ରୀ ଶକ୍ତ ଅଛି ଓ ମେଗ୍ମା ବାହାରକୁ ଆସିପାରୁନାହିଁ ଓ ଜ୍ୱାଳାମୁଖୀ ବିସ୍ଫୋଟ ହୋଇପାରୁନାହିଁ, ସେତେବେଳେ ଭୂପୃଷ୍ଠ ଥରି ଉଠେ ଓ ଭୂମିକମ୍ପ ଆସେ। ଏହାର ପ୍ରେସରରେ ପୃଥିବୀର ପ୍ଲେଟ୍ରେ ହଲଚଲ ହୁଏ ଓ ଶହ ଶହ ମାଇଲ ପର୍ଯ୍ୟନ୍ତ ଭୂକମ୍ପ ହୁଏ। ଆଉ ଯଦି ବିସ୍ଫୋଟ ହୁଏ, ତେବେ ମେଗ୍ମା ସହିତ ଗ୍ୟାସ୍, ପାଉଁଶ ଓ ଅନ୍ୟ ଅବଶେଷ ଲାଭା ରୂପରେ ବାହାରକୁ ବାହାରେ ଓ ଧରିତ୍ରୀ ଉପରେ ଜମା ହୋଇଯାଏ। ଆଜି ପୃଥିବୀର 80% ଜାଗା ଜ୍ୱାଳାମୁଖୀ ଫାଟିବାର କାରଣ ଅଟେ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖିବା ଉଚିତ, ଏହି ଜ୍ୱାଳାମୁଖୀ ତିନି ପ୍ରକାରର ହୋଇଥାଏ। ପ୍ରଥମ, ସକ୍ରିୟ ଜ୍ୱାଳାମୁଖୀ। ସକ୍ରିୟ ଜ୍ୱାଳାମୁଖୀ କାରଣରୁ ସମୟ ସମୟରେ ବିସ୍ଫୋଟ ହୋଇଥାଏ। ଆଜି ଆମ ପୃଥିବୀରେ ପାଖାପାଖି 1500ରୁ ଅଧିକ ସକ୍ରିୟ ଜ୍ୱାଳାମୁଖୀ ରହିଛି। ଭାରତର ଆଣ୍ଡାମାନ ନିକୋବରରେ ବେଲନ ଆଇଲ୍ୟାଣ୍ଡରେ ସକ୍ରିୟ ଜ୍ୱାଳାମୁଖୀ ଥାଏ। ଦ୍ୱିତୀୟଟି ହେଉଛି ସୁସୁପ୍ତ ଜ୍ୱାଳାମୁଖୀ। ସୁପ୍ତ ଜ୍ୱାଳାମୁଖୀ ସବୁବେଳେ ଶାନ୍ତ ଥାଏ ବା ଶୋଇ ରୁହେ, ହେଲେ ଏହା କେବେ ବି ଜାଗ୍ରତ ହୋଇଯାଇପାରେ। ଏଭଳି ଜ୍ୱାଳାମୁଖୀ ବହୁତ ଭୟାନକ ହୋଇଥାଏ। ଜାପାନର ଫୁଜିୟାମା, ଯାହା ସଂସାରର ସବୁଠୁ ସୁନ୍ଦର ଜ୍ୱାଳାମୁଖୀ ଅଟେ, ତାହା ସୁପ୍ତ ଜ୍ୱାଳାମୁଖୀ କାଟାଗୋରୀରେ ଆସେ। କେହି ଜାଣିନାହାନ୍ତି ଏହା କେବେ ଧ୍ୱଂସ ରଚିବ। ଫିଲିପାଇନ୍ସରେ ମେଲନ ଜ୍ୱାଳାମୁଖୀ ମଧ୍ୟ ଏହି କାଟାଗୋରୀରେ ଆସୁଅଛି। ତୃତୀୟଟି ହେଲା ମୃତ ଜ୍ୱାଳାମୁଖୀ। ମୃତ ଜ୍ୱାଳାମୁଖୀ ଯୁଗ ଯୁଗରୁ ଶାନ୍ତ ପଡ଼ି ରହିଛି। ଏହାର ବିସ୍ଫୋଟ ହେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବର୍ମାର ପୋପା, ଆଫ୍ରିକାର କିଲିମିଞ୍ଜାରୋ, ସାଉଥ ଆମେରିକାର ସିମ୍ରାଜୋ, ହୱାଇ ଦ୍ୱୀପର ମିନାକୋ ଓ ଏଭଳି ଅନେକ ଏହି ଶ୍ରେଣୀରେ ଆସନ୍ତି। ଦର୍ଶକ ବନ୍ଧୁ, ଆମ ପୃଥିବୀର ଗର୍ଭରେ ମୁଖ୍ୟତଃ ସାତଟି ଟେକ୍ଟୋନିକ୍ ପ୍ଲେଟ୍ ରହିଛି, 26ଟି ସବପ୍ଲେଟ୍ସ ରହିଛି, ଯାହାର ଆକାରରେ ପୁରା ପୃଥିବୀର ସର୍ଫେସ୍ ବଞ୍ଚି ରହିଛି। ଏ ତ ଥିଲା ଜ୍ୱାଳାମୁଖୀ ଏବଂ ଭୂମିକମ୍ପ କିଭଳି ଆସେ ତାକୁ ନେଇ ଆମର ଏହି ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ଆମକୁ ଲାଇକ୍ କରନ୍ତୁ। ପସନ୍ଦ ନ ଆସିଲେ ଡିସଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପୃଥିବୀ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।